ଧନୀ ଲୋକ, ଜ୍ଞାନୀ ଲୋକ, ମାନି ଲୋକ ହେବା ଉଚିତ, ହେଲେ ଭଲ ହେବ।
ସଚିନ ପାଇଲଟ ସହଜରେ ବାଟ ଛାଡ଼ିବେ?
ହଁ, ଛାଡ଼ିଦେବେ। ଇଏ ଯଦି ଭାଇସ୍ ପ୍ରେସିଡେଣ୍ଟ ହେବେ, ସଚିନ ପାଇଲଟ ପିସି ପ୍ରେସିଡେଣ୍ଟ ହେବେ, କ'ଣ ହେଲା ହେଇଠୁ?
ଖଡ଼ଗେ ତ ଅଛନ୍ତି।
ଖଗରେ ତ ସଭାପତି, ଇଏ ରାଜସ୍ଥାନର ପିସି ପ୍ରେସିଡେଣ୍ଟ ହେବେ, କିଛି ଅସୁବିଧା ନାହିଁ।
ସମ୍ପୂର୍ଣ୍ଣ ଦେଶ ପାଇଁ ଉପସଭାପତି କରାଯାଇପାରେ।
ହଁ, ଭଲ ହେବ। ମୁଁ ବାହାରିଛି, ରାଷ୍ଟ୍ରପତିଙ୍କୁ ଆଗ ଦେଖା କରିବି। ମୁଁ ଡାକୁଛି ଲବଙ୍ଗଗିରି ପାହାଡ଼, ଆଜି ଯେଉଁଠିକି ଆପଣମାନଙ୍କୁ ଡାକିଛି, ସେଇଠିକି ଡାକିଛି ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ସେଇ ଗଲେ ରାଷ୍ଟ୍ରପତିଙ୍କ ସହିତ ଦେଖା କରିବି, ରାହୁଲ ଗାନ୍ଧୀ ଦେଖା କରିବି, ଖଗଡ଼େ ଦେଖା କରିବି, ଅଜୟକୁ ଦେଖା କରିବି, ଫେରିବି। ହେ ଯେ ହଜାର ଥର ହେଲା, ତା ଟିଭି ଆଉ ତାକୁ ଦେଖୁଛନ୍ତି ଲୋକ। ତା ସୁଭଦ୍ରା ଯୋଜନା କ'ଣ କରିବେ ସେ ମ? ଆଁ, 6 ମାସରେ 5000, ଏ ଗୁଲଗୁଲା ଖାଇବେ ନା ପକୋଡ଼ି ଖାଇବେ ନା ବରା ଖାଇବେ? ଆଁ, ଛି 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 ଛି। ଆମ ଓଡ଼ିଶାର ମହିଳାମାନଙ୍କୁ ଏତେ ତାଚ୍ଛଲ୍ୟ, ଏତେ ଶସ୍ତା ଭାବୁଛ ତମେ? ମୋହନ ମାଝୀ, ନରେନ୍ଦ୍ର ମୋଦି, 6 ମାସରେ 5000, ବିସ୍କୁଟ ଖାଇବେ, ଚା କପର ଦାମ 10 ଟଙ୍କା, ଆଁ, ଦିନକୁ 27 ଟଙ୍କା ପଡ଼ୁଛି। କହିଲେ ଚା ଜଳିଖିଆ ବରା ପକୋଡ଼ି ଖାଇଲେ ବି ଦରକାର 50। ଲଜ୍ଜା ଲାଗୁନି? ଛି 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 ଛି। ଏଭଳିଆ ଶସ୍ତା ଯୋଜନା କରି ଆମ ଭଉଣୀମାନଙ୍କ ଇଜ୍ଜତ ନିଅନି। ରେଡ଼ି ତ?